ଭଦ୍ରକ ଜିଲ୍ଲାର ବାସୁଦେବପୁର ପୋଲିସ ଦ୍ୱାରା ଜଣେ ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରାଯାଇଛି। ବାସୁଦେବପୁର ବ୍ଲକ ନରସିଂହପୁର ଦିବାକର ପଣ୍ଡାଙ୍କ ଗତ ଅକ୍ଟୋବର ମାସ 26 ତାରିଖରେ ଘରୁ ଚୋରି ହୋଇଥିଲା। ଦିବାକର ବାସୁଦେବପୁର ଥାନାରେ ଏତଲା ଦେଇଥିଲେ। ଦିବାକରଙ୍କ ଏତଲାକୁ ଆଧାର କରି ପୋଲିସ ସିମୁଳିଆ ବ୍ଲକ କ୍ଷୀରକୋଣା ଗ୍ରାମର ଚଗୁଲ ମଳିକଙ୍କ ପୁଅ ସୁବଳ ମଳିକଙ୍କୁ ଗିରଫ କରିଛି। ଚଗୁଲ ପାଖରୁ ପୋଲିସ ଚୋରି ହୋଇଥିବା ରୂପା ଗହଣା ସହିତ ଏଲ୍ଇଡି ଟିଭି ଜବତ କରିଛି। ଚଗୁଲୁ ନାଁରେ ସୋର ଥାନା, ସିମୁଳିଆ ଥାନାରେ ଏକାଧିକ ଚୋରି କେସ୍ ଥିବାର ଥାନା ଅଧିକାରୀ ମଧୁମିତା ମହାନ୍ତି କହିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ସ୍କୁଲ ପିଲାଙ୍କୁ ଦଣ୍ଡ ଦିଆଯାଉଥିବା ଭିଡିଓ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ମଧ୍ୟାହ୍ନ ଭୋଜନ ଖାଇବା ନେଇ ପାଟିତୁଣ୍ଡ କରିବାରୁ 3 ଜଣ ପିଲାଙ୍କୁ ଆଣ୍ଠେଇ ଦଣ୍ଡିତ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍କୁଲ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସୁନ୍ଦରଗଡ଼ରେ ବନବିହାର କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଖୁଣ୍ଟ ଗାଁ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବାହାଲ ଗ୍ରାମରେ ଅବସ୍ଥିତ ବାବା ମଠ ପ୍ରାଙ୍ଗଣରେ ହଳଦୀ କୁଦର ଶିଶୁ ମନ୍ଦିରରେ ଏହି ବନ ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ବନବିହାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହା ସହ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପୁଲକିତ କରିବା ପାଇଁ ମନୋରଞ୍ଜନ ମତବ୍ୟକ୍ତ କରିଥିଲେ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ବାଗଡ଼ିଆ ହାଇସ୍କୁଲ ପଡ଼ିଆଠାରେ ବିସିଏ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ ପରିବେଶରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବକୁ ଅନୁଗୁଳ ବ୍ଲକ ଶିକ୍ଷା ଅଧିକାରୀ ଲୋପାମୁଦ୍ରା ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜସେବୀ ବିନୋଦ ସରଳିଆ, ବଗଡ଼ିଆ ସରପଞ୍ଚ ସଞ୍ଜୟ କୁମାର ଦେହୁରୀ, ବରସାଇ ସରପଞ୍ଚ ବିଜୟ କୁମାର ଗଡ଼ନାୟକ, ଅବସରପ୍ରାପ୍ତ ଶିକ୍ଷକ ଗୋଲକ ବିହାରୀ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ବୌଦ୍ଧ ଓ ପାଲଲହଡ଼ା ମଧ୍ୟରେ ଖେଳାଯାଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ ନକ୍ସାପାଲି ସମ୍ବଲପୁର ଓ କୋଶଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଓ ହିଂସାକାଣ୍ଡ ଜାରି ରହିଥିବା ବେଳେ ଏହି ଆଇନକୁ ସମର୍ଥନ ଜଣାଇ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବା ଦେଖିବାକୁ ମିଳିଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ସଂଖ୍ୟାଲଘୁ ମୁସଲମାନ ଭାଇମାନଙ୍କୁ ଭୁଲ ଓ ବିଭ୍ରାନ୍ତକର ତଥ୍ୟ ଦେଇ ମୋଦି ବିରୋଧୀ ରାଜନୈତିକ ଶକ୍ତି ଦେଶରେ ଅରାଜକତା ସୃଷ୍ଟି କରିବା ଘଟଣାକୁ ଏମାନେ ଦୃଢ଼ ନିନ୍ଦା କରିଥିଲେ। ଏହି କ୍ରମରେ ସିଏଏ ଏବଂ ଏନ୍ଆର୍ସିକୁ ସମର୍ଥନ ଜଣାଇ ନିଶ୍ଚିନ୍ତ କୋଇଲି ଆଇଆଇସିଙ୍କ ମାଧ୍ୟମରେ ଡିଜି ପୋଲିସ କଟକଙ୍କ ପାଖକୁ ଏକ ସମର୍ଥନ ପତ୍ର ପ୍ରଦାନ କରାଯାଇଛି। ସଚେତନ ନାଗରିକ ମଞ୍ଚର ଏଭଳି ପଦକ୍ଷେପକୁ Mahanga Print and Electronics Media Association ପକ୍ଷରୁ ସ୍ୱାଗତ କରାଯାଇଛି।